16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଓଭରବ୍ରିଜ୍ ଉପରେ ଟ୍ରକ ପଛରେ ପିଟି ହେଲା ଟ୍ରକ। ଫଳରେ ଚାଳକ ଜଣକ ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଗୋଟିଏ ଲୁହା ପଥର ବୋଝେଇ ଟ୍ରକ କୋଲକାତା ଯାଉଥିବା ବେଳେ ଟ୍ରକରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକର ଚାଳକ ଟ୍ରକକୁ ନାଚୁଣୀ ଓଭରବ୍ରିଜ୍ ଉପରେ ରଖିଦେଇ ମରାମତି ପାଇଁ ଅପେକ୍ଷା କରିଥିଲେ। ସେହି ସମୟରେ ଅନ୍ୟ ଏକ ଲୁହାପଥର ବୋଝେଇ ଟ୍ରକ ବିଶାଖାପାଟଣାରୁ କୋଲକାତା ଯାଉଥିବା ବେଳେ ଟ୍ରକ ଚାଳକଙ୍କର ଆଖି ଲାଖିଯିବାରୁ ଟ୍ରକଟି ଭାରସାମ୍ୟ ହରାଇ ଖରାପ ହୋଇଥିବା ଟ୍ରକ ପଛରେ ପିଟି ହୋଇଥିଲା। ଫଳରେ ଟ୍ରକର କ୍ୟାବିନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଟ୍ରକ ଚାଳକ ଜଣକୁ ଗୁରୁତର ଅବସ୍ଥାରେ କ୍ୟାବିନ ମଧ୍ୟରୁ ଚିଲିକା ଅଗ୍ନିଶମ ବାହିନୀର ଯବାନମାନେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଚାଳକଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଚାଳକଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଦୁଇଖଣ୍ଡ ହୋଇଯାଇଛି। ଟାଙ୍ଗୀ ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।